ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର କୋଶ୍ଚିନ୍ ଥିଲା କି ଦିଦି, ଦେବସ୍ନାନ ପୂର୍ଣ୍ଣିମା ସରିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା କେଉଁଭଳି ଭାବରେ ଆମେ ଘରେ କରିପାରିବା? କାହିଁକିନା ପ୍ରତିଦିନ ଯେଉଁଭଳି ନୀତି ନିୟମର ସହିତ ଆମେ ପୂଜା କରିଥାଉ, ଦେବସ୍ନାନ ପୂର୍ଣ୍ଣିମା ପରେ ଆଉ ସେଇଭଳି ପୂଜା ପାଇବେନି। ତ କେଉଁଭଳି ଭାବରେ ପୂଜା ହେବ ତା ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଦେବସ୍ନାନ ପୂର୍ଣ୍ଣିମା ଅତି ପବିତ୍ର ଦିନ। ଦେବସ୍ନାନ ପୂର୍ଣ୍ଣିମା ହେଉଛି ଜଗନ୍ନାଥଙ୍କର ଜନ୍ମଦିନ। ଯେମିତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆମେ ରାମନବମୀ ପାଳନ କରୁଥାଉ, ଯେମିତି ପ୍ରଭୁ ଶ୍ରୀକୃଷ୍ଣଙ୍କର ଆମେ ଜନ୍ମାଷ୍ଟମୀ ପାଳନ କରିଥାଉ, ତ ସେଇଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମଦିନ। ତ କେମିତି ଚାଲନ୍ତୁ ଜାଣିବା। ଯେତେବେଳେ ମହାପ୍ରଭୁ ଦାରୁ ବିଗ୍ରହ ରୂପରେ ସମୁଦ୍ରରୁ ଭାସିକି ଆସିଲେ, ତ ରାଜା ସବୁ କାରିଗରମାନଙ୍କୁ ଡକେଇଲେ, ତ କିଏ ଏଥିରୁ ମୂର୍ତ୍ତି ଗଢ଼ିପାରିବେ? ତ ସବୁ କାରିଗର ହାର ମାନିଗଲେ, କେହି ବି କରିପାରିବା ଭଳିଆ ଶକ୍ତି କାହା ପାଖରେ ନଥିଲା। ସମସ୍ତେ ନାହିଁ କରିଦେଲେ କି ଆମେ କରିପାରିବୁନୁ। ତ ବିଶ୍ୱକର୍ମା ନିଜେ ବୃଦ୍ଧ ଅବତାର, ମାନେ ବୃଦ୍ଧ ବେଶରେ ଆସିକି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ କି ମୁଁ ହିଁ ମୂର୍ତ୍ତି ଗଢ଼େଇ ପାରିବି, ତ ମୋତେ ମୋର କିନ୍ତୁ ଗୋଟେ ସର୍ତ୍ତ ଅଛି, ଯେତିକି ଦିନ ମୋର ମୂର୍ତ୍ତି କାର୍ଯ୍ୟ ନ ସରିଛି ସେ ପର୍ଯ୍ୟନ୍ତ ମୋତେ ନା କେହି ଡାକିବେ, ନା ମୁଁ କିଛି ଖାଇବି, ନା ପାଣି ପିଇବି, ନା ସେ ଦ୍ୱାର କେହି ଖୋଲିବେ। ତ ତାଙ୍କ ସର୍ତ୍ତ ମୁତାବକ ଗୋଟେ ଘରେ ବନ୍ଦ କରିଦିଆଗଲା ଏବଂ ସେଇ ଘରେ ସେ ତାଙ୍କର କାରିଗରୀ କାମ ଆରମ୍ଭ କଲେ। ତ ଏଇଭଳି ଭାବରେ ଭଜନ କୀର୍ତ୍ତନ ବାହାରେ ଚାଲିଥାଏ ଏବଂ ଭିତରେ ପ୍ରଭୁଙ୍କର ମୂର୍ତ୍ତି ଗଢ଼ିବା କାମ ଚାଲିଥାଏ। ତ ଯେତେବେଳେ 21 ଦିନ ହେଇଥାଏ, ଗୁଣ୍ଡିଚା ରାଣୀକୁ ଆଉ ଠକ୍ ଠକ୍ ଆବାଜ ଶୁଭିଲାନି। ସିଏ କ'ଣ କଲେ ନା, କାଳେ ବୃଦ୍ଧ ଲୋକ କିଛି ଖାଇନାହାନ୍ତି, ପାଣି ପିଇନାହାନ୍ତି, କୁଆଡ଼େ ମାନେ କିଛି ଅସୁବିଧା ହେଲା, ଏଇଆ ଭାବିକି ସେ କ'ଣ କଲେ, ଏମିତି ଦ୍ୱାର ଖୋଲିଦେଲେ। ତ ଦ୍ୱାର ଖୋଲି ଦେଖିଲା ବେଳକୁ ସେ ବୃଦ୍ଧ ଲୋକ ଆଉ ନାହାନ୍ତି ଏବଂ ଠାକୁର ପୁରା ଅଧାଗଢ଼ା ହେଇକି ରହିଛନ୍ତି। ତ ସେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଅଧାଗଢ଼ା ଠାକୁର, ହାତ ଅଧା, ଗୋଡ଼ ନାହିଁ, କାନ ନାହିଁ, ଏମିତି ଅଧାଗଢ଼ା ଠାକୁର। ତ ସେ ଯେଉଁଦିନ ଦ୍ୱାର ଖୋଲିଥିଲେ ସେଇଦିନ ହେଇଥିଲା ଦେବସ୍ନାନ ପୂର୍ଣ୍ଣିମା। ତେଣୁକରି ଯେତେବେଳେ ଠାକୁର ଯେହେତୁ ସେଦିନ ସେ ଦ୍ୱାର ଖୋଲିଛନ୍ତି, ସେଇଦିନଟା ତାଙ୍କର ଜନ୍ମଦିନ। ବୁଝିପାରିଲେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ଶୁଣିଲେ କେବେ ବି ସରିବନି, ନା ସରିବ ନା ମନ ବୁଝିବ। ସେମିତି ମାନେ କିଏ ଗୋଟେ କହୁଥିଲେ ପାଖରେ, ସେମିତି ଭୋକ ଶୋଷ କିଛି ଲାଗିବନି, ସେମିତି ଶୁଣିବାକୁ ହିଁ କେବଳ ଇଚ୍ଛା ହେବ। ତ ଏବେ ଆଉ ସିଆଡ଼ିକି ଯିବାନି। ଏବେ ଚାଲନ୍ତୁ ଜାଣିବା ଦେବସ୍ନାନ ପୂର୍ଣ୍ଣିମା ସରିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା କେଉଁଭଳି ଭାବରେ କରିବେ। ତ ଘରେ ଆପଣ ଫଟୋ ରଖିଥାନ୍ତୁ କିମ୍ବା ବିଗ୍ରହ ରଖିଥାନ୍ତୁ, କେଉଁଭଳି ଭାବରେ କରିବେ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଗୋଟେ ଧଳା ମାନେ ନୂଆ କପଡ଼ା ଆଣିବେ, ସେ ହ୍ୱାଇଟ୍ କଲର୍ର ହେଇଥାଉ କିମ୍ବା ୟେଲୋ କଲର୍ର ହେଇଥାଉ, ରେଡ଼୍ କଲର୍ର ହେଇଥାଉ, ମାନେ ଯେମିତି ଆମେ ଜ୍ୱର ହେଲା ପରେ ଘୋଡ଼ି ହେଇଥାଏ, ଜ୍ୱର ହେଲେ ଥଣ୍ଡା ଲାଗେ ଘୋଡ଼ି ହେଇଥାଏ ଆମେ, ତ ତାଙ୍କୁ ଆପଣ କିଛି ହାଲକା କପଡ଼ା ଆଣିକି ଘୋଡ଼େଇ ଦେବେ, ବୁଝିଲେ? କିନ୍ତୁ ପୂଜା ଯେଉଁଭଳି ଭାବରେ ହେବା କଥା ହେବ, ଫୁଲ ତୁଳସୀ ଦେବେ। ପୂଜା କ'ଣ ବନ୍ଦ ହେବ କି? ନା ଜ୍ୱର ହେଉଛି ବୋଲି ଆମେ ଉପାସ ରହୁଛେ? ଉପାସ ବି ରହୁନେ। ତେଣୁ ଫୁଲ ତୁଳସୀ ତାଙ୍କୁ ଦେବେ, ପ୍ରସାଦ ଯେମିତି ଆପଣ ଅର୍ପଣ କରୁଛନ୍ତି ସବୁଦିନ ସେଇଭଳି ଭାବରେ ଅର୍ପଣ କରିବେ। ଫ୍ରୁଟ୍ସ ଦେଇପାରିବେ, ଯାହା ଆପଣ ଯେମିତି ଆମେ ଜ୍ୱର ହେଲା ବେଳେ ବେଶୀ ଟିକେ ଫ୍ରୁଟ୍ସ ଖାଇବାକୁ ଇଚ୍ଛା ହୁଏ, ତ ସେଇଭଳି ଆପଣ ଫ୍ରୁଟ୍ସ ହଉ ଯେକୌଣସି ମାନେ ନୈବେଦ୍ୟ ଆପଣ ଅର୍ପଣ କରିପାରିବେ। ଫୁଲ ତୁଳସୀ ଦେବେ, ଧୂପ ଦୀପ ଅର୍ପଣ କରିବେ, ସବୁ କିଛି ଅର୍ପଣ ହେବ, କିନ୍ତୁ କେବଳ ଘଣ୍ଟି ବଜେଇବେନି। ଘଣ୍ଟି ଏଇଥିପାଇଁ ବାଜେନି ଯେ ଜ୍ୱର ହେଲେ କିଛି ସାଉଣ୍ଡ ହେଲେ, ଅଧିକ ସାଉଣ୍ଡ ହେଲେ ଭଲ ଲାଗେନି ନା, ସେଥିପାଇଁ ଘଣ୍ଟି ବଜେଇବେନି। ପୂଜାରେ ସକାଳ ହଉ ସନ୍ଧ୍ୟାବେଳ ହଉ ଠାକୁରଙ୍କୁ ଯେଉଁ ପୂଜା କରିବେ ଆପଣ ଘରେ, ତ ଜଗନ୍ନାଥଙ୍କୁ ତ ଆପଣ ଅଲଗା ରଖିନାହାନ୍ତି, ସେଇ ଠାକୁରଙ୍କର ସବୁ ଦେବାଦେବୀଙ୍କ ପାଖରେ ମାନେ ଜଗନ୍ନାଥଙ୍କୁ ରଖିଛନ୍ତି। ତେଣୁକରି ଘଣ୍ଟି ବଜେଇବେନି, ସାଉଣ୍ଡ କରିବେନି, ବାସ୍ ଆପଣ ଧୂପ ଦୀପ ତୁଳସୀ ଫୁଲ ନୈବେଦ୍ୟ ସବୁକିଛି ଅର୍ପଣ କରିବେ, କେବଳ ଘଣ୍ଟି ବଜେଇବେନି। ବୁଝିହେଲା? ସତ କହିବାକୁ ଗଲେ ଦେବସ୍ନାନ ପୂର୍ଣ୍ଣିମା ପରେ ଜଗନ୍ନାଥଙ୍କୁ ତ ଜ୍ୱର ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଅଣସର ଘରେ ରହିଥାନ୍ତି। ତ ମନ୍ଦିରରେ ବହୁତ କିଛି ନୀତି ନିୟମ ଅଛି, ତ ଏତେ ସବୁ ନୀତି ନିୟମ ତ ଆମେ ପାଳନ କରିପାରିବାନି। ଯେହେତୁ ଆମେ ଗୃହସ୍ଥ, ଆମେ ଆମ ଦ୍ୱାରା ଯେତିକି ସମର୍ଥ ହେବ, ଆମେ ଯେତିକି ପାରିବା ସେତିକି ହିସାବରେ ଆମେ ଠାକୁରଙ୍କୁ ପୂଜା କରିବା। ବୁଝିହେଲା? ତ ଆଶା କରୁଛି ଆଜିର ଭିଡ଼ିଓଟି ଶୁଣିବା ପରେ ଆପଣଙ୍କୁ ପୂଜା କରିବା ପାଇଁ କାଲିଠାରୁ କିଛି ଅସୁବିଧା ହେବନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍କାର।